ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଡଷ୍ଟ ଆଲର୍ଜି ବିଷୟରେ। ଯଦି ଆପଣମାନେ ଡଷ୍ଟ ଆଲର୍ଜିରେ ଆକ୍ରାନ୍ତ ଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଡଷ୍ଟ ଆଲର୍ଜିରେ ଆକ୍ରାନ୍ତ ନାହାନ୍ତି ଆଉ ସେମାନେ ଚାହୁଁଛନ୍ତି ଭବିଷ୍ୟତରେ କେମିତି ସେମାନଙ୍କୁ ଡଷ୍ଟ ଆଲର୍ଜି ନ ହେଉ, ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଡଷ୍ଟ ଆଲର୍ଜି ହେବାର କାରଣ, ତାର ଲକ୍ଷଣ ଏବଂ ଘରୋଇ ଉପଚାର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣି ରଖିବେ ଡଷ୍ଟ ଆଲର୍ଜି ହେବାର କାରଣ। ଯେଉଁ ଏରିଆରେ ବେଶୀ ଡଷ୍ଟ ଉଡ଼ୁଥାଏ ବା ଯେଉଁ ଏରିଆରେ ବେଶୀ ଡଷ୍ଟ ଥାଏ, ଯଦି ସେ ଏରିଆରେ ଆପଣମାନେ ରୁହନ୍ତି, ତାହେଲେ ଆପଣଙ୍କୁ ଡଷ୍ଟ ଆଲର୍ଜି ହେବାର ସମ୍ଭାବନା ଥାଏ। ସେମିତିକି ଯେଉଁ ଏରିଆରେ ବହୁତ ଧୂଆଁ ଥାଏ, ମାନେ ଯେଉଁ ଏରିଆରେ ଆପଣ ରହୁଛନ୍ତି ସେ ଏରିଆରେ ବହୁତ ଧୂଆଁ ଉଡ଼ୁଥାଏ, ଯଦି ଏମିତି କିଛି କଳକାରଖାନା ବା ଏମିତି କିଛି ଚିମିନି ଭାଟି ବା ଇଟା ଭାଟି ରହୁଛି, ସେ ଏରିଆରେ ଯଦି ଆପଣ ରହୁଥାନ୍ତି, ତ ସେ ଧୂଆଁ ମାଧ୍ୟମରେ ବି ଆପଣଙ୍କୁ ଡଷ୍ଟ ଆଲର୍ଜି ହେବାର ସମ୍ଭାବନା ଥାଏ। ଏମିତି ଏରିଆରେ ଆପଣମାନେ ବସବାସ କରୁଥିବେ ଯେଉଁ ଏରିଆରେ କି ଗାଡ଼ି, ମୋଟର ସାଇକେଲ ଏମିତି ବହୁତ ଯିବା ଆସିବା କରୁଥିବ ବା ଏମିତି ଗାଡ଼ି ଗୁଡ଼ାର ବହୁତ କ୍ରାଉଡ୍ ସେଠି ଥିବ, ତ ତାହେଲେ କ'ଣ ହେବ ନା ସେ ଗାଡ଼ି ଗୁଡ଼ାର ଯେଉଁ ଧୂଆଁ ହେବ, ସେ ଧୂଆଁ ସାହାଯ୍ୟରେ ବି ଆପଣଙ୍କୁ ଡଷ୍ଟ ଆଲର୍ଜି ହେବାର ସମ୍ଭାବନା ଥାଏ। ସେହିପରି ଯଦି ଆପଣମାନେ ଥଣ୍ଡା ପାଣି ପିଇବା ପାଇଁ ଚେଷ୍ଟା କରନ୍ତି, ଯେମିତିକି ଆପଣ ଫ୍ରିଜ୍ ପାଣି, କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍, ଯଦି ଏସବୁ ଆପଣ ପିଇବା ପାଇଁ ଚେଷ୍ଟା କରନ୍ତି ବହୁତ ଦିନ ଧରି, ତ ତାହେଲେ ମଧ୍ୟ ଆପଣଙ୍କୁ ଡଷ୍ଟ ଆଲର୍ଜି ହେବାର ସମ୍ଭାବନା ଥାଏ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ସବୁ ମୁଁ କାରଣ କହିଲି, ଏସବୁ କାରଣ ଯୋଗୁଁ ହିଁ ଆପଣଙ୍କୁ ଡଷ୍ଟ ଆଲର୍ଜି ହେଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣିନେବୁ ଲକ୍ଷଣ ବିଷୟରେ। କେଉଁ କେଉଁ ଲକ୍ଷଣ ସବୁ ଆପଣଙ୍କ ପାଖରେ ଦେଖାଯିବ ଡଷ୍ଟ ଆଲର୍ଜି ହେଲେ। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କର ପ୍ରଥମେ ମୁଣ୍ଡ ବିନ୍ଧିବ, ବହୁତ ଜୋରସେ ଆପଣଙ୍କର ମୁଣ୍ଡ ବିନ୍ଧିବ। ସମୟ ସମୟରେ ଆପଣଙ୍କର ଅର୍ଦ୍ଧ କପାଳି ମୁଣ୍ଡ ବିନ୍ଧା ବି ହେବ। ଯେଉଁ ମୁଣ୍ଡ ବିନ୍ଧା ଆପଣଙ୍କ ପାଖରେ ଦେଖାଯିବ, ବେସିକାଲି ସୂର୍ଯ୍ୟ ଉଦୟ ହେବାଠାରୁ ସୂର୍ଯ୍ୟ ଅସ୍ତ ଭିତରେ ଯେଉଁ ଗ୍ୟାପ୍ ରହିବ, ସେଇ ଭିତରେ ଆପଣଙ୍କର ମୁଣ୍ଡ ଜୋରସେ ବିନ୍ଧିବାର ସମ୍ଭାବନା ଥାଏ। ଆଉ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ମୁଣ୍ଡ ଭାରି ଲାଗିବ। ଯେତେବେଳେ ଆପଣ ଡଷ୍ଟ ଆଲର୍ଜିରେ ଆକ୍ରାନ୍ତ ହେବେ, ଆପଣଙ୍କର ମୁଣ୍ଡ ସବୁବେଳେ ଭାରି ରହିବ। ଆପଣଙ୍କୁ ଲାଗିବ ଯେମିତି ମୁଣ୍ଡ ଭିତରେ କିଛି ପଶିକି ରହିଛି। ସେମିତି କିଛି ମୁଣ୍ଡ ଭିତରେ ପଶିକି ନାହିଁ, କେବଳ ହିଁ ଡଷ୍ଟ ଆଲର୍ଜି ହେଇଥିଲେ ହିଁ ଆପଣଙ୍କ ମୁଣ୍ଡ ବହୁତ ଟାଇମ୍ ଭାରି ଭାରି ରହିବ। ତ ସମୟ ସମୟରେ କ'ଣ ହେବ ନା ଯେତେବେଳେ ଆପଣ ଡଷ୍ଟ ଆଲର୍ଜିରେ ଆକ୍ରାନ୍ତ ରହିବେ, ଆପଣଙ୍କର ଯେଉଁ ସ୍କିନ୍ ରହିଛି, ମିନ୍ସ ଆପଣଙ୍କର ଯେଉଁ ଚର୍ମ ରହିଛି, ସେ ଚର୍ମରେ ବହୁତ ସାରା ଆଲର୍ଜି ଦେଖାଯିବ ଏବଂ ସଦାବେଳେ ଆପଣଙ୍କୁ ଇରିଟେଟ୍ ଫିଲ୍ ହେବ, ଆପଣଙ୍କୁ କେତେବେଳେ କମ୍ଫର୍ଟେବଲ୍ ଫିଲ୍ ହେବନି। ତ ଏଇ ଯେଉଁ ସବୁ ମୁଁ ଲକ୍ଷଣ ଆପଣଙ୍କୁ କହିଲି, ବେସିକାଲି ଏଇ ଲକ୍ଷଣ ସବୁ ଆପଣଙ୍କ ପାଖରେ ଦେଖାଯିବ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଘରୋଇ ଉପଚାର ବିଷୟରେ। ତ ଏଇ ଯେଉଁ ଘରୋଇ ଉପଚାର ମୁଁ କିଛି ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କରି ଆପଣ ସମ୍ପୂର୍ଣ୍ଣ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇପାରିବେ। Tips number 1। Tips number 1ରେ ଆପଣ କ'ଣ କରିବେ? ଡେଲି ଆପଣ ପ୍ରାଣାୟାମ କରିବେ, ଯେମିତିକି ଅନୁଲୋମ ବିଲୋମ, କପାଳଭାତି, ଭ୍ରମରୀ, ଭସ୍ତ୍ରିକା, ବାହ୍ୟ ଉଦ୍ଗୀତା। ମିନିମମ୍ ଏ ପାଞ୍ଚଟି ପ୍ରାଣାୟାମକୁ ଆପଣ ଡେଲି ଗୋଟିଏ ଘଣ୍ଟା କରିବେ। ମନେ ରଖନ୍ତୁ, ଏଇ ପ୍ରାଣାୟାମ ସକାଳ ଖାଲି ପେଟରେ ହିଁ କରିବେ। ଟିପ୍ସ ନମ୍ବର 2, ଦେଶୀ ଗାଈର ଗୋମୂତ୍ରକୁ ଆପଣ ସଂଗ୍ରହ କରିବେ। ମନେ ରଖନ୍ତୁ, ଦେଶୀ ଗାଈ ହେଇଥିବା ଦରକାର, ଜର୍ସି ହେଇନଥିବ। ଆଉ ଯେଉଁ ଦେଶୀ ଗାଈଠୁ ଆପଣ ଗୋମୂତ୍ର ସଂଗ୍ରହ କରିବେ, ସେ ପ୍ରେଗନେଣ୍ଟ ହେଇନଥିବ ଆଉ ପିଲା ଜନ୍ମ କରିନଥିବ। ସେ ଗୋମୂତ୍ରକୁ ସଂଗ୍ରହ କରି ତାକୁ ଛାଣି ଗୋଟେ ପରିଷ୍କାର କାଚ ବୋତଲରେ ଆପଣ ଷ୍ଟୋର କରି ରଖିପାରିବେ ଏବଂ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଅଧା କପ୍ ଗୋମୂତ୍ର ପିଇବେ। ଏହାକୁ ଆପଣ କଣ୍ଟିନ୍ୟୁ 90 ଦିନ ପିଇବେ। Tips number 3। Tips number 3ରେ କ'ଣ କରିବେ ନା ଗିଲୋୟ ନେବେ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗିଲୋୟ ନେବେ। ଗିଲୋୟର ଯେଉଁ ଲଟାକୁ ଚାଖଣ୍ଡେ, ପୁରା ଚାଖଣ୍ଡେ ଲଟା ନେବେ। ଲଟାକୁ ନେଇ ତାକୁ ଛୋଟ ଛୋଟ କାଟିବେ। କାଟିଲା ପରେ ଗୋଟିଏ ଗ୍ଲାସ୍ ପାଣିରେ ମିଶାଇବେ। ମିଶାଇଲା ପରେ ତାକୁ ବହୁତ ଗରମ କରିବେ। ଗରମ କଲା ପରେ ଅଧା ଗ୍ଲାସ୍ ଯେତେବେଳେ ପାଣି ହେଇଯିବ, ତାକୁ ଆଣି ଥଣ୍ଡା କରିବେ। ଥଣ୍ଡା କରି ଯେମିତି ଚା ପିଅନ୍ତି ସେମିତି ପିଇବେ। ଏ ପ୍ରୋସେସକୁ ଆପଣ କେବଳ 15 ଦିନ କରିବେ। ଟିପ୍ସ ନମ୍ବର 4, ପ୍ରତ୍ୟେକ ଦିନ 4ରୁ 5 କପ୍ ଗରମ ପାଣି ପିଇବେ। ଯେମିତି ଆପଣ ଚା ଗରମ କରିକି ପିଅନ୍ତି, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ସେ ପାଣିକୁ ଗରମ କରିବେ। ଗରମ କଲା ପରେ ଚା ଭଳି ତାକୁ ପିଇବେ। ଏହାକୁ ମଧ୍ୟ 15 ଦିନ ପିଇବେ। Tips number 5। Tips number 5ରେ କ'ଣ କରିବେ? ଦେଶୀ ଗାଈର ଘିଅକୁ ନେବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦେଶୀ ଗାଈର ହିଁ ଘିଅ ନେବେ, ଜର୍ସି ଗାଈର ନୁହେଁ। ତ ସେ ଘିଅକୁ ଆଣି କ'ଣ କରିବେ? ଅଳ୍ପ ଉଷୁମ କରିବେ। ଉଷୁମ କଲା ପରେ ଯେତେବେଳେ ଆପଣ ରାତିରେ ଶୋଇବେ, ଶୋଇଲା ବେଳେ ଆପଣଙ୍କ ଦୁଇ ନାକପୁଡ଼ାରେ ଗୋଟିଏ ଗୋଟିଏ ଡ୍ରପ୍ ପକାଇବେ। ଏଇଟାକୁ ମିନିମମ୍ 7 ଦିନ କରିବେ। 7 ଦିନ କଲା ପରେ ମଝିରେ 2-3 ଦିନ ଗ୍ୟାପ୍ ଦେବେ, ପୁଣି 7 ଦିନ କରିବେ, ପୁଣି ମଝିରେ 2-3 ଦିନ ଗ୍ୟାପ୍ ଦେବେ, ପୁଣି 7 ଦିନ କରିବେ। ଏମିତି କରି 2ରୁ 3 ସପ୍ତାହ ଆପଣ ନାକରେ ଘିଅ ପକାଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଡଷ୍ଟ ଆଲର୍ଜିରୁ କେମିତି ଆପଣ ମୁକ୍ତି ପାଇବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆଉ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।